ଆମର କାଣ୍ଡପାଲି ଗାଁ ଗୋଟେ ଅଛି ଅତାବିରା ଥାନା ଅନ୍ତର୍ଗତ, ସେଇଠି ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଘଟଣା ହେଇଥିଲା, ଦୁଇ ଜଣ, ଗୋଟେ ସୁବାର୍ଚ୍ଚନ ଭୁଏ ଯିଏ ଡିସିଜ୍ ଏବଂ ତାଙ୍କର ପଡ଼ୋଶୀ ତ୍ରିଲୋଚନ ଭୁଏ, ତାଙ୍କ ଭିତରେ ତାଙ୍କ ଘର ଆଗ ପଛ ହେଇକିରି ଅଛି। ଦୁଇ ଜଣଙ୍କ ଭିତରେ ଗୋଟେ ପ୍ୟାସେଜକୁ ନେଇକି, ରାସ୍ତାକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା, ଶତ୍ରୁତା ଥିଲା। ତ ତ୍ରିଲୋଚନ ଭୁଏ ତା ଭଣଜାକୁ ଆଉ ତା ପୁଅ ଅନ୍ୟମାନଙ୍କୁ ଡକେଇକିରି ତାକୁ ସେଦିନ ସନ୍ଧ୍ୟାରେ ତାଙ୍କ ଭିତରେ ହଟ୍ ଆର୍ଗୁମେଣ୍ଟ ହେଇଥିଲା ଏବଂ ରାତି 11ଟାରେ ପୁଣି ସେମାନେ 6 ଜଣ ଯାଇକି ତାକୁ ମାରପିଟ କରିଥିଲେ ଆଉ ଗୋଟେ ସ୍କ୍ରୁ ଡ୍ରାଇଭରରେ ତାକୁ ବାରମ୍ବାର ଆଘାତ କରି ତାକୁ ହତ୍ୟା କରିଛନ୍ତି।
ତ ବର୍ତ୍ତମାନ କେତେ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି?
ସେଇଠି ସମୁଦାୟ 6 ଜଣ ଅଭିଯୁକ୍ତ ଅଛନ୍ତି। ସୁଶାନ୍ତ ଭୁଏ, ତାର ସିଂପାଲି ଗାଁର, କେଶବ ଭୁଏ ସିଂପାଲି, ହରିବୋଲ ଭୁଏ ସିଂପାଲି, ତ୍ରିଲୋଚନ ଭୁଏ କାଣ୍ଡପାଲି, ଗୋପାଳ ଥାପା ସିଂପାଲି ଏବଂ ବିଶ୍ୱନାଥ ସାହୁ ଇଏ ବରଗଡ଼ର। ଏ 6 ଜଣ ଅଭିଯୁକ୍ତ ସମସ୍ତଙ୍କୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
କ'ଣ କ'ଣ ସବୁ ହେଇଯାଇଛି?
ସେମାନେ ବ୍ୟବହାର କରିଥିବା ଯେଉଁ ସ୍କ୍ରୁ ଡ୍ରାଇଭର ଆସାମୀ ଠାରୁ ସିଜ୍ ହେଇଛି, ଯେଉଁଟାକି ସେମାନେ ଲୁଚାଇ ରଖିଥିଲେ। ସେମାନେ ବ୍ୟବହାର କରିଥିବା ମୋଟର ସାଇକେଲ, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲ ଆଉ ଗୋଟେ ଭେନ୍ୟୁ କାର୍, ସେ କାର୍ଟି ଜବତ ହେଇଛି।
ଜମି ମାମଲାକୁ ନେଇକରି ହତ୍ୟାକାଣ୍ଡଟା ହେଇଛି ନା ଆଉ ତାର ପଛରେ କିଛି ରହିଛି ସାର୍?
ସେମାନେ ବସ୍ତି ପ୍ଲଟ୍ରେ ଉଭୟଙ୍କର ଘର, ତାଙ୍କ ମଧ୍ୟରେ ଗୋଟେ ପ୍ୟାସେଜ୍ ଅଛି, ରାସ୍ତା ଅଛି, ତାକୁ ଉଭୟ ତାକୁ ଅକ୍ତିଆର କରିବା ପାଇଁ ଚାହୁଁଥିଲେ।
ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ, ତାଙ୍କ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ଅଛି କି ସାର୍?
ଆଗରୁ ସେମାନଙ୍କର ଯେଉଁ କିଛି ଯଦି ଅଛି, ତଦନ୍ତ ଚାଲିଛି, ଜଣାପଡ଼ିବ। ଏଯାଏ ଆମର କିଛି ନାହିଁ।
Okay, thank you.